ନମସ୍କାର ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ସିଙ୍ଗର ଅସୀମା ପଣ୍ଡା। ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅସୀମା ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ଗୀତ ଗାଇ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି ଅସୀମା ପଣ୍ଡା। ଛୋଟବେଳୁ ଗୀତ ଗାଇବା ପାଇଁ ତାଙ୍କର ବହୁତ ବଡ଼ ରୁଚି ରହିଥିଲା। ତେବେ ଦର୍ଶକ ବନ୍ଧୁ, ଆଉ ଆଜି ପର୍ଯ୍ୟନ୍ତ ସେ ଓଡ଼ିଶାରେ ପ୍ରାୟ 1000ରୁ ଅଧିକ ଓଡ଼ିଆ ଗୀତ ଗାଇଛନ୍ତି। ସେ ଭଜନ ହେଉ ବା ଆଧୁନିକ, ସବୁଥିରେ ଅସୀମା ପଣ୍ଡା ବହୁତ ସୁନ୍ଦର ସ୍ୱର ଓ ଲୟରେ ଗୀତ ଗାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯାହାଦ୍ୱାରା ସାରା ଓଡ଼ିଶାରେ ତାଙ୍କୁ ବହୁତ ସାରା ଭଲ ପାଇବା ମିଳିପାରିଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ଛଡ଼ା ବିଦେଶରେ ମଧ୍ୟ ଅସୀମା ପଣ୍ଡା ନିଜ କଣ୍ଠର ଯାଦୁଗରୀ ଦେଖାଇଛନ୍ତି। ଗତ 2017 ମସିହାରେ ଅସୀମା ପଣ୍ଡାଙ୍କ ବାହାଘର ହୋଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କ ବାହାଘରଟି ଭାଙ୍ଗି ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ପରେ ଏବେ ଏକୁଟିଆ ରହୁଛନ୍ତି ଅସୀମା ପଣ୍ଡା। ତ ଏହାରି ମଧ୍ୟରେ ଅସୀମା ପଣ୍ଡାକୁ 34 ବର୍ଷ ହୋଇଯାଇଛି। ହେଲେ ଅସୀମା ପଣ୍ଡାକୁ ଏବେ ଦ୍ୱିତୀୟ ବିବାହ କରି ନାହାନ୍ତି। ଆଗାମୀ ଦିନମାନଙ୍କରେ ସେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ଓ ଏହାକୁ ନେଇ ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନମାନଙ୍କରେ ଅସୀମା ପଣ୍ଡାଙ୍କର ବାହାଘର ହେବା ପାଇଁ ଯାଉଛି। ଦ୍ୱିତୀୟ ବିବାହ କରିବେ ଅସୀମା ପଣ୍ଡା। ତାହେଲେ ଅସୀମା ପଣ୍ଡା ବହୁତ ସାରା ଗୀତ ଗାଇଥିବାର ଆପଣମାନେ ଜାଣିଥିବେ। ପ୍ରଥମେ ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ଭଜନ ଗାଉଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅସୀମା ପଣ୍ଡା କେମିତି ଲାଗନ୍ତି ଏବଂ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।